ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଜାଣିବା କେମିତି କମ୍ ଜାଗାରେ ଚାଷ କରି ଆପଣମାନେ ଅଧିକ ଲାଭବାନ ହେବେ ଆଉ ଅଧିକ ଅର୍ଥ ଅର୍ଜନ କରିବେ। ଏହା କେମିତି କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଏହି ବିଷୟରେ। ଆପଣମାନେ ଯଦି କମ୍ ଜାଗାରେ ଚାଷ କରିବାକୁ ଚାହୁଁଛନ୍ତି ଅଧିକ ଲାଭ ପାଇଁ, ତାହେଲେ ଗୁଆ ଚାଷଟିରୁ ଆଉ ଭଲ ଚାଷ ନାହିଁ। ତ ଗୁଆ ଚାଷ ଆପଣମାନେ 100ଟି ଗଛରୁ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତ ଦେଖନ୍ତୁ କେମିତି କ'ଣ ଗୁଆ ଚାଷ କରିବେ। ତ ସାଙ୍ଗମାନେ, ମୋର ଏ ଗୁଆ ଗଛ ପ୍ରାୟ 9 ମାସ ହେଲାଣି ଲାଗିଛି ଆଉ ଗୁଆ 3 ବର୍ଷରେ ଅମଳ ଦେଇଥାଏ। ତ ଆପଣମାନେ ଭଲ ଚାରା ଯେଉଁଠି ଆପଣମାନେ ଟ୍ରଷ୍ଟ କରନ୍ତି, ତ ସେଇ ଜାଗାରୁ ଚାରା କିଣନ୍ତୁ। ଆଉ ଅଧିକା ଲୋଭ କରି ଯେଉଁ ବାହାର ଚାରା କିଣନ୍ତୁନି, ହାଇବ୍ରିଡ଼୍ ଚାରା, କାରଣ ହାଇବ୍ରିଡ଼୍ ଚାରା କିଣିକି ଆମେ ଲସ୍ ଖାଇଛୁ। ଫାଷ୍ଟ ବର୍ଷ ଆପଣଙ୍କର ବହୁତ ପରିମାଣରେ ଫଳିବ, ତା ପର ବର୍ଷଠୁ ଫଳ ଆଉ ଅମଳ ସବୁ କମିଯିବ, ତେଣୁକରି ସେଥିରେ ଆପଣ ଲସ୍ ଖାଇବେ। ତେଣୁକରି ଯେଉଁଠି ଦେଶୀ ପ୍ରଥମ ଗଛରେ ଫଳିଥିବ ଦେଶୀ ଚାରା, ସେଇଆକୁ ଆଣି ପକାନ୍ତୁ। ଆଉ ଇଏ ଆମର ଟୋଟାଲି ଏବେ ଦେଶୀ ଚାରା ଲଗାଯାଉଛି। ଦେଖନ୍ତୁ, ଟୋଟାଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯଦି 100ଟି ଗଛରେ ଚାରା ଲଗାଉଛନ୍ତି, ସିଏ ଆପଣଙ୍କୁ ପ୍ରାୟ 3 ବର୍ଷରେ ରିଟର୍ଣ୍ଣ ଦେବାକୁ ଲାଗିଯିବ, କାରଣ ଗୁଆ 3ରୁ 4 ବର୍ଷରେ ଫଳିଥାଏ। ଆଉ ଗୁଆର ଏତେ ମେଣ୍ଟେନାନ୍ସ ନଥାଏ। ଆପଣମାନେ ଲଗେଇବେ, ଫାଷ୍ଟ ଯାହା ଖତ ସାର ଦେବେ, ସେଇଟାରେ ହିଁ ଆପଣମାନଙ୍କର ସେତିକି ପଇସା ଖର୍ଚ୍ଚ ହୁଏ, ଅଧିକା ପଇସା ଖର୍ଚ୍ଚ ହେବ ନାହିଁ। ଆଉ ଗଛ 100ଟି ଚାରା ଯଦି ଆପଣ 25 ଟଙ୍କା ଲେଖା କିଣୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ଭିତରେ ହେଇଯିବ, 2500ରୁ 3000 ଟଙ୍କା ଭିତରେ ହେଇଯିବ। କାରଣ ଗୋଟେ ଗୋଟେ ଜାଗାରେ ଟିକେ ରେଟ୍ ଅଧିକା ଥାଏ, ରେଟ୍ କମ୍ ଥାଏ। ତ ଆପଣଙ୍କୁ ଯେଉଁଠି ଶସ୍ତା ପଡ଼ିବ, ଆପଣ ସେଇଠୁ କିଣିବେ। ଆଉ 100ଟି ଚାରାକୁ ଏମିତି ଲଗେଇବେ। ଦେଖନ୍ତୁ, ଆମର ବି 100ଟି ଚାରା ଲାଗିଛି, ଆଉ ଆଗକୁ ଚାରା ଲାଗୁଛି, କିନ୍ତୁ ଏବେ ଯେତିକି ଚାରା ଇଏ ପୂର୍ବ ବର୍ଷ ଲାଗିଥିଲା। ଦେଖନ୍ତୁ, ଆମେ ନିଜେ ଚାରା ପ୍ରସ୍ତୁତ କରୁଛୁ, ସେଥିପାଇଁ ଦେଖନ୍ତୁ। ଆଉ ଇଏ ପୂର୍ବ ବର୍ଷ ଚାରା ଲାଗିଥିଲା, ଆଉ ଇଏ ଏବେ ବର୍ଷ ଲାଗିଛି। ଆଉ ଗୁଆକୁ ଲଗାଇବା ପାଇଁ ଆପଣଙ୍କର ପୁରା 1 ସ୍କୋୟାର ମିଟର ରଖିବେ। 1 ମିଟର ଲଗାଇବେ, ତାର ଡିଷ୍ଟାନ୍ସରେ ଆଉ ଗୋଟେ ମିଟରରେ ଆଉ ଗୋଟେ, ମାନେ ଗୋଟିଏ ଗଛର ଚତୁର୍ଭାଗରେ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ ରହିବ, ଯେମିତି ଏ ଗଛ ଲାଗିଛି ଦେଖନ୍ତୁ। ଆଉ ଏମିତି ହେଲେ ଗଛର ମାନେ ବୃଦ୍ଧି ପାଇବା ପାଇଁ ତାକୁ ବହୁତ ସାରା ଶକ୍ତି ମିଳିବ ଆଉ ତାର ଗଛକୁ ଯେତିକି ଜାଗା ମିଳିବ। ଦେଖନ୍ତୁ, ଆଉ ଗଛ ଯେଉଁ ଖାଦ୍ୟ ଶୋଷଣ କରିବ ତା ଏରିଆରୁ ଆଉ ଅନ୍ୟ ଗଛକୁ ସେ ଶୋଷଣ କରିବନି, ସବୁ ଗଛ ସମାନ ଭାବରେ ବଢ଼ିବେ। ଆଉ ତାର ମୂଳରେ ପ୍ରଥମ ଆମର ଗଛର ଯେଉଁ ଗାଡ଼ ଖୋଳା ଯାଇଥିଲା ଗଛ ପୋତା ଯିବା ପାଇଁ, ସେ ହେଲା 1 ଫୁଟରୁ 1 ଫୁଟ ଗାଡ଼ ଖୋଳା ହେଇଥିଲା। ସେଥିରେ ଗଛରେ ଗୋବର ଖତ ଦିଆହେଇ ଗଛ ଲଗା ହେଇଥିଲା। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଏ ଗଛ ପାଇଁକି ଆପଣ ବର୍ଷକୁ ଥରେ ବି ସାର ଦେଲେ ଆ ପାଇଁ ବହୁତ କିଛି ନାହିଁ। DAP ଆଉ ଗ୍ରୋମର ମିଶା ହେଇକି ଦିଆହେଇଥିଲା, ତା ସାଙ୍ଗରେ ପଟାସ। ଆଉ DAPରେ ପଟାସ ମିଶାଇବେ, ନହେଲେ ଗ୍ରୋମରରେ ପଟାସ, ଦୁଇଟା ମିଶାଇକି ଗଛଠୁ 6 6 ଇଞ୍ଚ ଦୂରରେ ମାନେ ଇଏ ହେଇକି ଦିଆହେଇଥିଲା ଗଛର ଚତୁର୍ଭାଗରେ ସାର। ସେଥିପାଇଁ ଗଛର ଗ୍ରୋଥ୍ ଭଲ ରହିଛି। ଆଉ ଗଛ ବଡ଼ ହେଇଗଲା ପରେ ତାର ବର୍ଷକୁ ଆପଣମାନେ ତା ମୂଳରେ ଗୋବର ଖତ ଦେଇପାରିବେ। ଆଉ ଗୁଆ ଗଛକୁ ଜଲ୍ଦି ଜଲ୍ଦି ପାଣି ଦରକାର ହୁଏ, କାରଣ ସେ ଟିକେ ସନ୍ତସନ୍ତିଆ ଜାଗାରେ ବହୁତ। ତ ଆପଣମାନେ ବର୍ଷା ଦିନେ ପାଣି ଦେବାର ତ ଦରକାର ନାହିଁ, ଖରା ଦିନେ 7 ଦିନକୁ ଥରେ ପାଣି ନିହାତି ଦେବା ଆବଶ୍ୟକ। ନଦେଲେ ଆପଣଙ୍କ ଗଛ ଏତେ ଗ୍ରୋଥ୍ ହେବନି। ଆଉ ଦେଖନ୍ତୁ, ଗଛର ଗ୍ରୋଥ୍ କେମିତି ଆଇଛି, ଗଛର କଲର୍ କେମିତି ରହୁଛି। କାରଣ ଯଦି ପାଣି ଆପଣ ନଦେବେ, ତାହେଲେ ଗଛ ଏହିପରି ଶୁଷ୍କ ହେଇଯିବ। ଦେଖନ୍ତୁ, ଏ ଗଛ ବଢ଼ିପାରିନାହିଁ ଆଉ ସେ ବହୁତ ପାଖାପାଖି ଲାଗିଛି, ସେଥିପାଇଁ ଯେଉଁ ଗଛ ବଢ଼ିଗଲା ସେ ଅନ୍ୟ ଗଛଟାକୁ ଦବାଇ ଦେବ, ତେଣୁକରି ଗଛର ଗ୍ରୋଥ୍ ହେଇପାରିବ ନାହିଁ। ଆଉ ଆପଣମାନେ ଦେଖନ୍ତୁ, ଗଛର ଡିଷ୍ଟାନ୍ସ ରହିବା ଦ୍ୱାରା ଗଛର ଗଛ ପତ୍ର ବାଜିବ ନାହିଁ ଆଉ ଗଛ ଭଲ ଅମଳ ବି ଦେବ। କାରଣ ଗଛ ଯଦି ଆପଣ ମାନେ ଅତି ଲୋଭ କରିକି ଜାମ୍ରେ ଲଗେଇଦେବେ ଅଧିକା ଫଳ ଅମଳ କରିବା ପାଇଁ, ସେଥିରେ ଫଳ କମିଯିବ ଆଉ ଆପଣଙ୍କର ଲସ୍ ହେବ। ଯେଉଁ ଗଛ ଗୋଟେ ଗଛ ଦେବା କଥା, ଦୁଇଟା ଗଛରେ ବି ସେତିକି ଅମଳ ଆସିବ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗୁଆ ଚାଷରେ ବହୁତ ଲାଭବାନ ହେବା ପାଇଁ ହେଲେ ଆପଣମାନଙ୍କୁ ପୁରା ବିବରଣୀ ଜାଣିକି ହିଁ ଆପଣମାନେ ଚାଷ କରନ୍ତୁ ଆଉ କମ୍ ଜାଗାରେ ଆପଣମାନଙ୍କୁ ଲାଭ ଦେବ। ଆଉ ଗୋଟେ କଥା ହେଲା, ଥରେ ଯଦି ଆପଣମାନେ ଗୁଆ ଲଗାଉଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଦେଶୀ ଗୁଆ ତାର ଅମଳ ସିଏ ଦେବ। ଆଉ ତା ପୂର୍ବରୁ ଆପଣମାନେ ଆଉ ଯେଉଁ ଜାଗାରେ ଅଛି, ସେ ଗଛ ମଲା ପୂର୍ବରୁ ଆପଣମାନେ ଆଉ ଗୋଟେ ଗୋଟେ ଗଛ ଲଗେଇ ପାରିବେ। ସେଥିପାଇଁ ଏତେ ଡିଷ୍ଟାନ୍ସରେ ଲଗେଇବାଟା ହିଁ ଆପଣମାନଙ୍କ ପାଇଁ ଭଲ। ଆଉ ମିନିମମ୍ 20 ବର୍ଷ ପର୍ଯ୍ୟନ୍ତ ସେ ଅମଳ ଦିଏ। ଆଉ ଯଦି ନର୍ମାଲ୍ ବାହାର ଗୁଆ ଆପଣ ହାଇବ୍ରିଡ଼୍ ଗୁଆ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଏତେ ଅମଳ ମିଳିବ ନାହିଁ ଆଉ ଗଛ ଶୀଘ୍ର ମରିବାର ସମସ୍ୟା ବି ଅଛି। ଆଉ ସେ ସବୁ ଗଛରେ ରୋଗ ପୋକ ବି ଲାଗେ, କାରଣ ସେ ଗଛର ଏତେ ଶକ୍ତି ନାହିଁ ଯେ ସେ ରୋଗ ପୋକକୁ ସମ୍ଭାଳି ପାରିବ, କାରଣ ଦେଶୀ ଗୁଆ ଆମ ଜଳବାୟୁ ପାଇଁ ସୁଇଟେବୁଲ୍। ତ ସାଙ୍ଗମାନେ, ଆପଣମାନେ ଗୁଆ ଚାଷ କରନ୍ତି। ଯଦି ଅଧିକା ବିବରଣୀ କିଛି ଜାଣିବାକୁ ଚାହାନ୍ତି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଗୁଆ ଚାଷ ପାଇଁକି ଇଚ୍ଛୁକ ଅଛନ୍ତି, ସେମାନେ ବି ଆମକୁ କମେଣ୍ଟ କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ। ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।